ଆଜି ସରୁଛି ଅନଲକ୍ 1.0ର ଅବଧି। ଅପରାହ୍ନ 4ଟାରେ ଦେଶବାସୀଙ୍କୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ ମୋଦି। କରୋନା ସଙ୍କଟ ଏବଂ ଚୀନ ସମସ୍ୟା ନେଇ କହିପାରନ୍ତି ପିଏମ୍। ଜାମ୍ମୁ କାଶ୍ମୀର ଅନନ୍ତନାଗରେ ପୁଣି ଏନକାଉଣ୍ଟର। ଯବାନଙ୍କ ଗୁଳିରେ ଟଳିଲେ ଦୁଇ ଆତଙ୍କବାଦୀ। 3 ଦିନ ତଳେ ବିଜବେହେରାରେ ଜଣେ ସିଆରପିଏଫ୍ ଯବାନଙ୍କୁ କରିଥିଲେ ହତ୍ୟା। ସର୍ଚ୍ଚ ଅପରେସନ ଜାରି। ପୁଣି ଆତଙ୍କୀଙ୍କ ଟାର୍ଗେଟରେ ମୁମ୍ବାଇର ତାଜ ହୋଟେଲ। ବିସ୍ଫୋରଣରେ ଉଡ଼ାଇ ଦେବାକୁ ଫୋନ୍ କରି ଧମକ ଦେଲେ ଆତଙ୍କବାଦୀ। ପୁରା ମୁମ୍ବାଇରେ କଡ଼ା ସୁରକ୍ଷା ବ୍ୟବସ୍ଥା, ଲୋକେ ଆତଙ୍କିତ। ବେକାବୁ କରୋନା। ଆଜି ଗୋଟିଏ ଦିନରେ ଭାରତରେ ସଂକ୍ରମଣ ସଂଖ୍ୟା 18,000 ପାର। ଗଲା 418 ଜଣଙ୍କ ଜୀବନ। ଆମେରିକାର ସ୍ଥିତି ଚିନ୍ତାଜନକ, ବଢୁଛି ମୃତ୍ୟୁ ସଂଖ୍ୟା। ବିଶାଖାପାଟଣା ଫରୱାଡ଼ା ଫାର୍ମରେ ଅଘଟଣ। ଲାଇଫ୍ ସାଇନ୍ସ କମ୍ପାନୀରେ ଗ୍ୟାସ୍ ଲିକ୍ ଯୋଗୁଁ ଦୁଇ ଜଣଙ୍କର ମୃତ୍ୟୁ, ଚାରି କର୍ମଚାରୀ ଗୁରୁତର। କମ୍ପାନୀ ସିଲ୍ କରିବା ସହିତ ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ଭାରତ ଓ ଚୀନ ଭିତରେ ସାମରିକ ଆଲୋଚନା। ଭାରତର ଚୁସୁଲରେ ଅଧିକାରୀଙ୍କର ବୈଠକ। ସୀମାରୁ ସୈନ୍ୟ ଅପସାରଣ ନେଇ କଥାବାର୍ତ୍ତା। 800 ମିଟର ପଛକୁ ଘୁଞ୍ଚିବାକୁ ଭାରତର ପ୍ରସ୍ତାବ। ଓଡ଼ିଶାରେ କାଲିଠାରୁ କାଉଣ୍ଟରରେ ମିଳିବ ମଦ। ସକାଳ 7ରୁ ସନ୍ଧ୍ୟା 6ଟା ଯାଏଁ ଖୋଲା। କେବଳ ଏମ୍ଆର୍ପିରେ ହିଁ ବିକ୍ରି ହେବ। ଅବକାରୀ ବିଭାଗ ଦେଲା ଅନୁମତି। ଅନସପ୍ରେ ବି ଅଫ୍ ସପ୍ ଭଳି ବିକ୍ରି ହେବ ମଦ।